ହ୍ୟାଲୋ ଗାଇଜ୍, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଦେଖନ୍ତୁ, ଆଜି ଡେ 21 70 ଡେ ଚ୍ୟାଲେଞ୍ଜର। ଆଉ ଆପଣ ଯଦି ବି ପ୍ରିଭିୟସ୍ ରିଭାଇଜ୍ କରିକି ଦେଖିବେ କି ଆପଣଙ୍କର ସିଲାବସ୍ ଧୀରେ ଧୀରେ କମ୍ପ୍ଲିଟ୍ ହେଇ ଆସିଲାଣି। ଠିକ୍ ଅଛି। ତେଣୁ ଏବେ ଆପଣଙ୍କୁ କନଫିଡେଣ୍ଟ ମୁଁ ଭାବୁଛି, ଯଦି ଆପଣ ଯେମିତିକା ଟାର୍ଗେଟ୍ ଦିଆହେଉଥିଲା ସେମିତି ଯଦି କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ କନଫିଡେଣ୍ଟ ବି ଟିକେ ଆସୁଥିବ କି ହଁ, ଆଉ ଥରେ ଯେତିକି ବି ଆଉ ଟାଇମ୍ ଅଛି, ତାହେଲେ ମୁଁ ରିଭିଜନ୍ କଲେ ପୁରା ଭଲସେ କରିପାରିବି। ଠିକ୍ ଅଛି, ଯଦି ପ୍ରିଭିୟସ୍ ଟାସ୍କ ଆପଣ କମ୍ପ୍ଲିଟ୍ କରୁଥିବେ। ଚାଲନ୍ତୁ, ଆଜି ଟାସ୍କ ଦେଉଛି। ଗତକାଲି ଦେଇଥିଲି ଯେଉଁ 20ରେ ଆର୍ଟିକଲ୍ ଦେଇଥିଲି, ଜାଣିଛି କମ୍ପ୍ଲିଟ୍ ହେଇନଥିବ। ଆଜି ତାକୁ ଆଉଥରେ ଭଲସେ କରନ୍ତୁ ଆଉ ସ୍ପେଲିଂ ଆଉ 20ଟା ଏକ୍ସଟ୍ରା କରନ୍ତୁ। ଠିକ୍ ଅଛି। ଆଉ ଦେଖନ୍ତୁ, ସନ୍ଧି ବି ଜାଣିଛି କମ୍ପ୍ଲିଟ୍ ହେଇନଥିବ। ସନ୍ଧିରେ ସେମିତିକା କରନ୍ତୁ, ଆଜି କମ୍ପ୍ଲିଟ୍ କରିଦିଅନ୍ତୁ ସନ୍ଧି। ଆଉ ଗୋଟେ ପେଜ୍ ଅଶୁଦ୍ଧି ସଂଶୋଧନ, ଆଉ ଗୋଟେ ପେଜ୍ ବିପରୀତ ଶବ୍ଦ। ମୁଁ ଜାଣିଛି ଆପଣଙ୍କର ଯଦି ବିପରୀତ ପେଜ୍ ଶବ୍ଦ ଯଦି ସରିଗଲାଣି, ଠିକ୍ ଅଛି, ତାହେଲେ କ'ଣ କରିବେ ନା ପ୍ରତିଶବ୍ଦକୁ ଟିକେ ରିଭାଇଜ୍ କରିଦେବେ। ଠିକ୍ ଅଛି। ଆଉ ଯେତିକି ବି ନୂଆ ନୂଆ ୱାର୍ଡ଼ ସବୁ ପାଉଛନ୍ତି, କଲେକ୍ସନ୍ କରୁଛନ୍ତି, ସେଇଟା ସେଇ ଯେଉଁ ବହି ସାଇଡ଼୍ରେ ପେନସିଲ୍ରେ ଟିକେ ଟିକେ ଲେଖିଦିଅନ୍ତୁ। ଠିକ୍ ଅଛି। ଆଉ ମ୍ୟାଥରେ ଦେଖନ୍ତୁ, ଆଜି ମ୍ୟାଥରେ କରିବେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ କରିବେ। ବୋଟ୍ ଆଣ୍ଡ ଷ୍ଟ୍ରିମ୍ କରନ୍ତୁ। ଆଉ କାଲକୁଲେସନ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲି, 15 ମିନିଟ୍ କାଲକୁଲେସନ୍ ଉପରେ ଟାଇମ୍ ଦିଅନ୍ତୁ। କ୍ୟୁବ୍ ଆଉ ବେଶୀ ଜାଣିବା ଦରକାର ନାହିଁ, ଯଦି 1ରୁ 30 ଯାଏଁ ମନେ ଅଛି ତ ଚଳିଯିବ। ଠିକ୍ ଅଛି। ତେଣୁ କ୍ୟୁବ୍ ଆଉ ବେଶୀ ଜାଣିବା ଦରକାର ନାହିଁ, ଆପଣ ସେଇ 1ରୁ 30 ଯାଏଁ କ୍ୟୁବ୍କୁ ଆଉ ଥରେ ରିଭାଇଜ୍ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ ଜିକେ। ଜିକେରେ ମହାଜନପଦ ଆଜି କମ୍ପ୍ଲିଟ୍ କରନ୍ତୁ, ଆଜି ଲାଷ୍ଟ ତାର। ଠିକ୍ ଅଛି। ମହାଜନପଦ କମ୍ପ୍ଲିଟ୍ କରନ୍ତୁ। ଲେଖକ କବି ଜାଣିଛି କମ୍ପ୍ଲିଟ୍ କରିନଥିବେ, ତେଣୁ ତାକୁ ବି କମ୍ପ୍ଲିଟ୍ କରିଦିଅନ୍ତୁ ଆଜି। ଆଉ ସୋଲାର ସିଷ୍ଟମଟାକୁ ଭଲସେ ଆଉଥରେ କରିଦିଅନ୍ତୁ। ଠିକ୍ ଅଛି। ଆଉ ଗୋଟେ କଥା ଟ୍ରାଏ କରିବେ, ଯେତେ ସୋଲାର ସିଷ୍ଟମରେ ଆଜି ପାରିବେ MCQ ଟିକେ ଦେବେ। ଯଦି ସୋଲାର ସିଷ୍ଟମ ସରିଯାଇଛି କି ସରିନାହିଁ, ତାହେଲେ ଭଲସେ ସାରିକି ଆଜି ଯେତେ ପାରୁଛନ୍ତି ତାର ଟିକେ MCQ ଟିକେ ବେଶୀ ପ୍ରାକ୍ଟିସ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଅକ୍ଟୋବରର ମନ୍ଥଲି କରେଣ୍ଟ ଆଫେୟାର, ତାକୁ ଆଉ ଥରେ ରିଭାଇଜ୍ କରିଦିଅନ୍ତୁ। ଠିକ୍ ଅଛି, ଭଲସେ, କାହିଁକିନା ଥରେ ପଢ଼ିଦେଲେ, ରିଡ଼ିଂ କରିଦେଲେ ଛାନିଆରେ ମନେ ରୁହେନି। ତେଣୁ ଆଉ ଥରେ ତାକୁ ଭଲସେ ରିଭାଇଜ୍ କରିଦିଅନ୍ତୁ, ଟିକେ ମାଇଣ୍ଡକୁ ଆସିଯାଉ, ତାପରେ ଆହୁରି ତାକୁ ରିଭାଇଜ୍ କରିବା ପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ମନେ ରହିଯିବ। କମ୍ପ୍ୟୁଟରରେ ଦେଖନ୍ତୁ, MS ଏକ୍ସେଲର 50ଟା MCQ। ସାଇନ୍ସରେ ଦେଖନ୍ତୁ, ସାଇନ୍ସରେ ଫ୍ରିକ୍ସନ୍ ଆଜି କରନ୍ତୁ। ଆଉ କାଲି ରିପ୍ରଡକ୍ସନ୍ ଇନ୍ ଆନିମଲ୍ କରିଥିଲେ, ଆଜି ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟ କରନ୍ତୁ। ଠିକ୍ ଅଛି। ଆଉ କେମିଷ୍ଟ୍ରିରେ ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍, ଏତିକି କମ୍ପ୍ଲିଟ୍ କରନ୍ତୁ। ଆଉ ଆପଣ ନିଜେ ବି ଦେଖନ୍ତୁ, ପ୍ରିଭିୟସ୍ରେ ଯେତିକି ଟାସ୍କ ଦିଆହେଇଥିଲା ଯେ ଆପଣଙ୍କର କେତେ କମ୍ପ୍ଲିଟ୍ ହେଲାଣି ଆଉ କେତେ ବାକି ଅଛି। ତାହେଲେ ଭାବନ୍ତୁ, ଯଦି 20 ଦିନରେ ଏତିକି କମ୍ପ୍ଲିଟ୍ ହେଇପାରୁଛି, ତାହେଲେ ଯଦି ପୁରା 70 ଡେଜ୍ କରିବା, ତାହେଲେ କେତିକି କ'ଣ ପ୍ରାକ୍ଟିସ୍ ହେଇଥିବ। ଠିକ୍ ଅଛି। ଭଲସେ ପ୍ରିପାରେସନ୍ କରନ୍ତୁ। Thank you.